ପରବର୍ତ୍ତୀ ଖବର ଆହୁରି ରୋଚକ ରହିଛି। ପରବର୍ତ୍ତୀ ଖବର ରହୁଛି ଯେ ବାରମ୍ବାର ମୁହଁ ଫୁଟାଣି ମାରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା ଲାଗିଛି ଏବଂ ଭାରତୀୟ ବଂଶୋଦ୍ଭବ ଓକିଲ ଆଇନା ମଧ୍ୟ ଦେଖାଇଛନ୍ତି। ସେ ସମ୍ପର୍କିତ ଖବର ଦେଖିବା। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ରହିଛି ଯେ ଟ୍ରମ୍ପକୁ ହରାଇଲେ ଭାରତୀୟ ଓକିଲ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ସେ ଟ୍ରମ୍ପକୁ କେମିତି ହରାଇଛନ୍ତି, ସେ ସମ୍ପର୍କରେ ଖବର ଦେଖିବା। ଏବଂ ଟାରିଫ ପରେ ଟାରିଫ ଯେଉଁ ଲଦି ଚାଲିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କାହାରି କଥା ଶୁଣୁନଥିଲେ, ସେଇ ଟାରିଫକୁ ନେଇ ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ପହଞ୍ଚିଲା ଏବଂ ମାମଲା ଶୁଣାଗଲା, ସେତେବେଳେ ପ୍ରଶ୍ନ କରିଥିଲେ ଭାରତୀୟ ଓକିଲ, ଯାହାକୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପକୁ ସୁପ୍ରିମକୋର୍ଟରୁ ଯେଉଁ ଝଟକା ମିଳିଛି, ତା ପଛରେ ଭାରତୀୟ ବଂଶୋଦ୍ଭବ ଓକିଲ ନୀଲ କାତ୍ୟାଲଙ୍କ ରହିଛି ବଡ଼ ଭୂମିକା। ସାରା ବିଶ୍ୱରେ ତାଙ୍କର ଟ୍ରମ୍ପଙ୍କ ପ୍ରତି କଡ଼ା ଆଭିମୁଖ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଭାରତୀୟ ବଂଶୋଦ୍ଭବ ଓକିଲ ନୀଲ କାତ୍ୟାଲ କହିଛନ୍ତି ଯେ ଆମେରିକାର ସୁପ୍ରିମକୋର୍ଟ ଆଇନର ଶାସନ ଏବଂ ସମଗ୍ର ଆମେରିକା ପାଇଁ ନିଜର ପକ୍ଷ ଗ୍ରହଣ କରିଛନ୍ତି। ଦେଶର ରାଷ୍ଟ୍ରପତି ଶକ୍ତିଶାଳୀ, କିନ୍ତୁ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହେଉଛି ଆମେରିକାର ସମ୍ବିଧାନ। ଏଭଳି ଦୃଢ଼ୋକ୍ତି ସେ ମଧ୍ୟ ବାଢ଼ିଛନ୍ତି। ଆମେରିକାରେ କେବଳ କଂଗ୍ରେସ ଆମେରିକୀୟ ଲୋକଙ୍କ ଉପରେ କର ଲଗାଇ ପାରିବ। ପୂର୍ବତନ କାର୍ଯ୍ୟକାରୀ ସଲିସିଟର ଜେନେରାଲ କତ୍ୟାଲ ଆମେରିକାର କୋର୍ଟରେ ଯୁକ୍ତି ଏହା ମଧ୍ୟ ବାଢ଼ିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା 1977ର ଅନ୍ତର୍ଜାତୀୟ ଜରୁରୀକାଳୀନ ଆର୍ଥିକ ଶକ୍ତି ଆଇନ ବ୍ୟବହାର କରି ମନମୁଖୀ ଭାବରେ ଶୁଳ୍କ ଲାଗୁ କରିବା କେବଳ ଅନ୍ୟାୟ ନୁହେଁ, ବରଂ ଅସାମ୍ବିଧାନିକ ମଧ୍ୟ ଥିଲା। କତ୍ୟାଲ ଦେଶର ବାଣିଜ୍ୟ ନୀତିକୁ ଟ୍ରମ୍ପଙ୍କ ଶୁଳ୍କ ଦ୍ୱାରା ହୋଇଥିବା କ୍ଷତି ବିଷୟରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହା ସହ ଟ୍ରମ୍ପଙ୍କ ନୀତି ଯୋଗୁଁ କିଭଳି ଅନ୍ୟ ଦେଶ ସହ ଆମେରିକାର ସମ୍ପର୍କ ଧୀରେ ଧୀରେ ବିଗୁଡ଼ୁଛି କିମ୍ବା ପ୍ରଭାବିତ ହେଉଛି, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ଅନ୍ୟପଟେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ସମୟରେ ବାପାଙ୍କୁ ମନେ ପକାଇଥିଲେ ନୀଲ କତ୍ୟାଲ। ଭାରତୀୟ ବଂଶୋଦ୍ଭବ ନୀଲ କତ୍ୟାଲଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା ଚର୍ଚ୍ଚା କରୁଛୁ ଯେ ଟ୍ରମ୍ପ ଯେତେବେଳେ ଟାରିଫ ପରେ ଟାରିଫ ଲଦି ଚାଲିଥିଲେ, ତାରି ଭିତରେ ଭାରତ ଉପରେ ଯେଉଁ 18% ଟାରିଫ ରହିଥିଲା, ତାହା ବର୍ତ୍ତମାନ ସମୟରେ 10%କୁ ଖସି ଆସିଥିବା କୁହାଯାଉଛି। ଆଗାମୀ 24 ତାରିଖରୁ ଏହା ଲାଗୁ ହେବ ବୋଲି ମଧ୍ୟ କୁହାଯାଉଛି। ସୁପ୍ରିମକୋର୍ଟରେ ମାମଲା କେମିତି ପହଞ୍ଚିଲା, ସୁପ୍ରିମକୋର୍ଟରେ ଭାରତୀୟ ବଂଶୋଦ୍ଭବ ନୀଲ କେମିତି ଏହାର ମନ୍ତବ୍ୟ ରଖିଲେ, ସେ କେମିତି କହିଲେ ଯେ ଏହା ସମ୍ବିଧାନ ବିରୋଧୀ ସମ୍ପୂର୍ଣ୍ଣ ଭାବେ ଅଟେ ଏବଂ ଯେଉଁ ନିୟମ ରହିଛି, ଯେଉଁ ଆଇନ ରହିଛି, ତାକୁ କେମିତି ବ୍ୟାଘାତ ପହଞ୍ଚୁଛି, ତାକୁ କେମିତି ଏହା ନଷ୍ଟ କରୁଛି ଏବଂ ସେହି ଆଇନ ନିୟମ ବିରୋଧରେ କେମିତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ସେ କହିଥିଲେ। ଭାରତୀୟ ବଂଶୋଦ୍ଭବ ନୀଲ ଆମେରିକାର ସୁପ୍ରିମକୋର୍ଟରେ 50ରୁ ଅଧିକ ମାମଲା ଲଢ଼ୁଥିବା କଥା ମଧ୍ୟ କୁହାଯାଉଛି ଏବଂ ସେ ଗଣମାଧ୍ୟମ ସାମ୍ନାରେ ଆହୁରି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ବିଶ୍ୱର ସବୁଠାରୁ ବେଷ୍ଟ ଲିଗାଲ ଟିମ୍ ତାଙ୍କ ପାଖରେ ରହିଛି। ସେଇଥିପାଇଁ ଆମେରିକା ସରକାର ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଲଢ଼ୁଥିବା ବେଳେ ଦୃଢ଼ ଯୁକ୍ତି ବାଢ଼ିଥିଲେ ଯେ ଡୋନାଲ୍ଡ ଟ୍ରମ୍ପ କେମିତି ମନମୁଖୀ ଶାସନ ଚଲାଉଛନ୍ତି ଏବଂ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହୁଛି। ବଡ଼ କଥା ରହୁଛି ବର୍ତ୍ତମାନ ସମୟରେ ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କିଛି ନିଷ୍ପତ୍ତି ନେଇଥାନ୍ତି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କିଛି ଗୋଟିଏ କଥା ସାମ୍ନାକୁ ଆଣିଥାନ୍ତି, କେଉଁ ମୁହୂର୍ତ୍ତରେ ସେ କେଉଁ କଥା କହିଥିବେ ଆଉ କେଉଁ ମୁହୂର୍ତ୍ତରେ ସେ କଥା ଭୁଲି ଯାଇଥିବେ କିମ୍ବା କେଉଁ ମୁହୂର୍ତ୍ତରେ ସେ କଥାର ବିରୋଧ ଦେଖିବା ପାଇଁ ମିଳେ, ଅଲଗା କଥା ଦେଖିବା ପାଇଁ ମିଳେ। ପୂର୍ବରୁ ଆମେ ଯେତେବେଳେ ଆଲୋଚନା ଚର୍ଚ୍ଚା କରୁଥିଲୁ ଯେ ଭେନେଜୁଏଲା ପାଖରୁ ଯଦି ତେଲ କିଣିବ ଭାରତ, ରୁଷ ଠାରୁ ଯଦି ତେଲ କିଣିବ ନାହିଁ, ଏ ପ୍ରକାର ସର୍ତ୍ତ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଭାରତ ଉପରେ 18% ଟାରିଫ ଲାଗିବ। ଯେଉଁ ଏକ୍ସଟ୍ରା 25% ଟାରିଫ କଥା କୁହାଯାଉଥିଲା, ତାହା ପରବର୍ତ୍ତୀ ସମୟରେ କମେଇ ଦିଆଗଲା ବୋଲି କୁହାଗଲା। ଭାରତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଲା ଯେ ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ନୁଆଇଲେ ମୋଦିଙ୍କ ଆଗରେ, କିନ୍ତୁ ମୋଦି ସିଧାସଳଖ ଯାହା ଏମ୍ଇଏ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ଏ ସମ୍ପର୍କରେ ଆଲୋଚନା କରାଯାଇଛି, କ'ଣ ଟ୍ରେଡ୍ ଡିଲ୍ ହୋଇଛି, କ'ଣ ଆଲୋଚନା କରାଯାଇଛି, ବାଣିଜ୍ୟିକ କାରବାର ନେଇ କ'ଣ ଆଲୋଚନା କରାଯାଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଲିଷ୍ଟ ସାମ୍ନାକୁ ଆସିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେରିକାରେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିଲା। କେବଳ ଭାରତ କଥା ନୁହେଁ, ଯେଉଁ ଯେଉଁ ଦେଶ ଉପରେ ଟ୍ରମ୍ପ ଲଗାଇଛନ୍ତି, ଟାରିଫ ଲଗାଇଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା ଏବଂ ସିଧାସଳଖ ଭାବେ ଟ୍ରମ୍ପକୁ ଝଟକା ଲାଗିଛି ଏବଂ ଟ୍ରମ୍ପ ଯେଉଁ ମନମାନି କରି ବିଭିନ୍ନ ଦେଶ ଉପରେ ନିଜର ଟାରିଫ ଲଗାଉଥିଲେ, ସେ ଟାରିଫର ଝଟକା ବର୍ତ୍ତମାନ ସମୟରେ ଟ୍ରମ୍ପକୁ କେତେ ଜୋର ବାଧିଛି ଏବଂ ଯେଉଁ ଟାରିଫ ସମ୍ପର୍କରେ କେସ୍ ଲଢ଼ାଯାଉଥିଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଅନୁଧ୍ୟାନ କଲେ, ଯାହା ନୀଲ କତ୍ୟାଲ ଯାହା ଯୁକ୍ତି ବାଢ଼ିଥିଲେ, ଟ୍ରମ୍ପ କିଭଳି ଭାବେ ଲଗାତାର ଭାବେ ଟାରିଫ ବଢ଼ାଇ ଚାଲିଛନ୍ତି ଏବଂ ଏହାଦ୍ୱାରା କେମିତି ଅନ୍ୟ ଦେଶ ସହିତ ସମ୍ପର୍କ ପ୍ରଭାବିତ ହେଉଛି, ସେ ସମ୍ପର୍କରେ ମଧ୍ୟ ନୀଲ ଏ ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ ଏବଂ ଯାହା ଚିଫ୍ ଜଷ୍ଟିସ୍ ରହିଛନ୍ତି, ସେ ମଧ୍ୟ ଏହାକୁ ଅନୁଧ୍ୟାନ କଲେ ଏବଂ ତାକୁ ଭାବିବା ପରେ ସେ ନିଷ୍ପତ୍ତି ନେଲେ ଯେ ଟାରିଫ କମାଯିବ।
ତା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଆସି ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ଆପଣ ଦେଖୁଥିଲେ ଯେ ଟ୍ରମ୍ପକୁ ଭାରତୀୟ ଓକିଲ ନୀଲ କତ୍ୟାଲ କେମିତି ହରାଇଛନ୍ତି ଏବଂ ତାଙ୍କର ଭାରତ ସହିତ କେମିତି କନେକ୍ସନ ରହୁଛି। ପୂର୍ବ ସରକାର ଓବାମାଙ୍କ ସରକାରରେ ସେ ସଲିସିଟର ଜେନେରାଲ ରହିଥିଲେ, ତେଣୁ ତାଙ୍କର ବେଷ୍ଟ ଲିଗାଲ ଟିମ୍ ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ଭାରତୀୟ ବଂଶୋଦ୍ଭବ ଯେହେତୁ କୁହାଯାଉଛି, ତାଙ୍କ ବାପା ମଧ୍ୟ ଆମେରିକାରେ ବଡ଼ ଇଞ୍ଜିନିୟର ମଧ୍ୟ ଥିବା କଥା କୁହାଯାଉଛି। ଆଜି ସବୁଠୁ ଏକ୍ସ କଥା କୁହନ୍ତୁ, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ନୀଲ କତ୍ୟାଲକୁ ନେଇ ଚର୍ଚ୍ଚା ଆଲୋଚନା ଅଧିକ କରାଯାଉଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ସେ ମାମଲା ଲଢ଼ିଥିଲେ ଏବଂ ଯୁକ୍ତି ଉପସ୍ଥାପନ କରିଥିଲେ। ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ଡୋନାଲ୍ଡ ଟ୍ରମ୍ପକୁ ସେ ଝଟକା ପହଞ୍ଚାଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ସେ ହରାଇଥିବା କଥା କୁହାଯାଉଛି। ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ତାଙ୍କ ଉପରେ ପ୍ରେସର ପଡ଼ୁଛି କିମ୍ବା ଅନ୍ୟ ଦେଶ ଉପରୁ କେମିତି ସେ ଟାରିଫ ପରେ ଟାରିଫ ଯେଉଁ ଲଗାଉଥିଲେ କମାଇବା ପାଇଁ ଯାଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ।